ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ପୋଦିନା ରାଇସ୍ ବା ପୋଦିନା ପତ୍ର ଭାତ। ଏହି ପୋଦିନା ରାଇସ୍ଟିକୁ ଆପଣ ଯେକୌଣସି ସ୍ପେଶିଆଲ ଓକେଜନରେ ଘରେ ପ୍ରସ୍ତୁତ କରିପାରିବେ କିମ୍ବା ଆପଣମାନଙ୍କ ଘରେ ଯଦି ଗେଷ୍ଟ ଆସିଥାନ୍ତି, ତାହେଲେ ଏହି ପୋଦିନା ରାଇସ୍ଟିକୁ କରି ତାଙ୍କୁ ସର୍ଭ କରିପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ମୋର
ପୋଦିନା ରାଇସ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଇ ଗ୍ଲାସ୍ରେ ମାପିକି ଗୋଟେ ଗ୍ଲାସ୍ ବାସୁମତୀ ଅରୁଆ ଚାଉଳକୁ ତେଜପତ୍ର ଆଉ ଡାଲଚିନି ଦେଇକି ରାନ୍ଧିକି ନେଇଯାଇଛି। ଏଠି ମୁଁ କିଛି ପୋଦିନା ପତ୍ର, ଦୁଇଟି କଞ୍ଚା ଲଙ୍କା, କିଛି ବାଦାମ, ହାଫ୍ ଚାମଚ ଜିରା, ଗୋଟେ କ୍ୟାପ୍ସିକମ୍କୁ ଛୋଟ ଛୋଟ ଖଣ୍ଡ କରିକି ନେଇଛି, ଆଉ କିଛି ଗୋଟେ ଗାଜରକୁ ଏମିତି ଛୋଟ ଛୋଟ ପିସ୍ କରିକି ନେଇଯାଇଛି, କିଛି ତେଲ ନେଇଛି। ତ ଏବେ ଚାଲନ୍ତୁ ଏସବୁ ଜିନିଷକୁ ମିଶାଇକି ଆମେ ପୋଦିନା ରାଇସ୍ ପ୍ରସ୍ତୁତ କରିନେବା। ଫାଷ୍ଟ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇକି ଏ ପୋଦିନା ପତ୍ର ଆଉ ଏ ଦୁଇଟି କଞ୍ଚା ଲଙ୍କାକୁ ଭଲସେ ଗ୍ରାଇଣ୍ଡ କରି ନେଇଯାଉଛି। ବର୍ତ୍ତମାନ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଏଠି ଗୋଟେ ପ୍ୟାନ୍ ବସେଇକି ନେଇଯାଇଛି। ବର୍ତ୍ତମାନ ପ୍ୟାନ୍ଟି ଏଠି ମୋର ତାତି ଆସିଲାଣି। ମୁଁ ଏଠି ରିଫାଇନ୍ ତେଲକୁ ଆଡ଼୍ କରିନେଉଛି। ତେଲକୁ ଆମେ ଏଠି ଟିକେ ତାତିବାକୁ ଦେବା। ବର୍ତ୍ତମାନ ତେଲଟି ମୋର ଏଠି ତାତି ଆସିଲାଣି। ମୁଁ ଏଠି ରଖିଥିବା ଜିରାକୁ ପକାଇ ନେଉଛି ଆଉ ଦୁଇଟି ଶୁଖିଲା ଲଙ୍କାକୁ ପକାଇ ନେଉଛି। ମୁଁ ଇନଗ୍ରିଡ଼ିଏଣ୍ଟରେ ଶୁଖିଲା ଲଙ୍କା ଦେଖେଇବା ଆପଣମାନଙ୍କୁ ଭୁଲି ଯାଇଥିଲି। ଶୁଖିଲା ଲଙ୍କାକୁ ହିଁ ନେବେ। ତାପରେ ଏଠି ମୁଁ ବାଦାମ ଆଡ଼୍ କରିନେଉଛି। ବାଦାମ ପକାଇକି ଆକୁ ଟିକେ ଏମିତି ଆମେ ଭାଜି ନେବା। ତାପରେ ଏଠି ମୁଁ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ଗାଜରକୁ ଆଡ଼୍ କରିନେଉଛି। ଗାଜରରେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ଟିକେ ଭାଜି ନେଉଛି। ବର୍ତ୍ତମାନ ଆକୁ ମୁଁ 1ରୁ 2 ମିନିଟ୍ ପାଇଁ କଭର୍ କରିକି ନେଇଯାଉଛି, ଯେପରିକି ଆମର ଗାଜରଟି ଟିକେ ସିଝିଯିବ। ଆମର 1ରୁ 2 ମିନିଟ୍ ହେଇଗଲାଣି। ମୁଁ ଏବେ କଭର୍ଟିକୁ କାଢ଼ିକି ଦେଖି ନେଉଛି। ଦେଖନ୍ତୁ, ଏଠି ଆମର ଗାଜରଟା ବି ଟିକେ ସିଝି ଆସିଲାଣି। ତାପରେ ମୁଁ ଏଥିରେ ବାଟିକି ରଖିଥିବା ପୋଦିନା ପତ୍ର ଆଉ ଲଙ୍କାକୁ ପକାଇ ନେଉଛି। ଆକୁ ବି ପକାଇକି ଆମେ 1ରୁ 2 ମିନିଟ୍ ପାଇଁ ଏମିତି ଆ ସାଙ୍ଗେ ଭଲସେ ମିଶାଇକି କଷି ନେବା। ଦେଖନ୍ତୁ, ଏଠି 1ରୁ 2 ମିନିଟ୍ କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ରାନ୍ଧିକି ରଖିଥିବା ଅରୁଆ ଭାତକୁ ଏଥିରେ ପକାଇ ନେବା। ପକାଇକି ଆକୁ ଭଲସେ ଏମିତି ମିଶାଇ ନେବା। ଦେଖନ୍ତୁ, ଏଠି ପୋଦିନା ପତ୍ରରେ ଭାତଟି ଆମର ବହୁତ ଭଲସେ ମିଶିଗଲାଣି। ଏବେ ମୁଁ ଆକୁ 1 ମିନିଟ୍ ପାଇଁ କଭର୍ କରିକି ନେଇଯାଉଛି, ଯେମିତିକି ପୋଦିନା ପତ୍ରର ବାସ୍ନାଟା ଆମର ଏଇ ଭାତରେ ଆସିଯିବ। ତ ଏଠି ଆମର 1 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି। ମୁଁ ବର୍ତ୍ତମାନ କଭର୍ଟିକୁ କାଢ଼ିକି ଦେଖି ନେଉଛି। ଏଠି ଆପଣ ଦେଖିପାରୁଥିବେ, ମୋର ପୋଦିନା ରାଇସ୍ଟି ଏଠି ପୁରା ପ୍ରସ୍ତୁତ ହେଇସାରିଛି। ଏବେ ମୁଁ ଏଠି ଗୋଟେ ଚାମଚ ଗୁଆ ଘିଅକୁ ଆଡ଼୍ କରିନେଉଛି। ଏଠି ଘିଅ ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଠି ଗୁଆ ଘିଅ ନେଇଛି, କାରଣ ମୋତେ ଗୁଆ ଘିଅର ଫ୍ଲେଭର୍ ବହୁତ ବଢ଼ିଆ ଲାଗିଥାଏ। ଗୁଆ ଘିଅକୁ ପକାଇକି ଆକୁ ଭଲସେ ଏମିତି ମିଶାଇ ନେବା। ବର୍ତ୍ତମାନ ମୁଁ ଆକୁ ଗୋଟେ ସର୍ଭିସ୍ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏଠି ଦେଖିପାରୁଥିବେ, ବିନା ପିଆଜ ରସୁଣରେ ପୋଦିନା ରାଇସ୍ଟି ମୋର ଏଠି ପ୍ରସ୍ତୁତ ହେଇସାରିଛି। ଆକୁ ମୁଁ କିଛି ପୋଦିନା ପତ୍ର ଆଉ ଦହି ନେଇକି ସର୍ଭ କରିବା ପାଇଁ ରଖିଦେଇଛି। ଆପଣମାନେ ମୋର ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖି ନିଅନ୍ତୁ। ଆଉ ଏ ପୋଦିନା ରାଇସ୍ର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହା ବି ମଧ୍ୟ ବହୁତ କମ୍ ସମୟରେ ଆଉ ବହୁତ ଅଳ୍ପ ସାମଗ୍ରୀରେ ପ୍ରସ୍ତୁତ ହେଇଯାଇଛି। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଲା, ଆପଣମାନଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନେ ମୋ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।